ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ତ ଫ୍ରେଣ୍ଡସ୍, ମୁଁ ଏବେ ଶାଶୁଘରେ ଅଛି ଆଉ ମୋ ଝିଆରୀ ବାହାଘର ପାଇଁ ଆସିଥିଲି ଶାଶୁଘରକୁ। ତ ଏଠି ମୁଁ ସଜନା ଶାଗ ବାଛୁଛି। ବୋଉ ଆଣିକିରି ମୋତେ ସକାଳୁ ସକାଳୁ 6ଟା ବାଜିଛି ଏଇନେ, ବୋଉ ଆଣିକି ଦେଲେ ଶାଗ। ଆଉ ମୁଁ ଯେହେତୁ ଏଠି ମୋର ହାବିଟ୍ ତ ଅଲଗା ପ୍ରକାର, ଗାଁ ଭୁବନେଶ୍ୱରରେ ଲେଟ୍, ସବୁ ଲେଟ୍ ଟିକେ ଉଠୁ। ତ ଏଠି କିନ୍ତୁ ଆଖି ବସିକି ପଡ଼ୁଥିଲା, ମୁଁ ଢୋଳେଇ ଢୋଳେଇକି ଶାଗ ବାଛୁଛି, କାହିଁକିନା ମୁଁ ବି ଏଡ଼ିଟିଂ ଫଟା କରିକି ରାତି 12ଟା ପାଖାପାଖି, 1 ପାଖାପାଖି ଶୋଉଛି। ଆଉ ସେଠି ମୋ ବଡ଼ ଯା ବସିକି ସବୁ କ୍ଷୀର ରେଡ଼ି କରୁଥିଲେ। ଓମ୍ଫେଡ଼କୁ ଯାଏ ଆମର କ୍ଷୀର, 2 ଟାଇମ୍ ଦିଆଯାଏ। ତ ସେ ସବୁ ରେଡ଼ି ରେଡ଼ି କରିକିରି ନେଇକି ଦେଇ ଆସିବେ ବଡ଼ ଯା, ମାନେ ବୈଶାଖୀ ବର୍ଷାଙ୍କର ମମି। କ୍ଷୀର ନେଇକିରି ଏବେ ଯିବେ, ଇଏ ରେଡ଼ି କରିବେ, ବୋଉ ନେଇକି ଦେଇ ଆସିବେ। ତ ବୋଉ ମୋତେ ଶାଗ ଧରେଇଦେଲେ, କହିଲେ ଦେଖାଯାଉନି ମୋତେ ଭଲସେ, ତୁ ବସିକି ଏଇଠି ବାଛେ। ସଜନା ଶାଗ ଆଜି ଭଜା ହେବ, ମାନେ ଏଇଟା ପଖାଳର ଆଇଟମ୍। ସଜନା ଶାଗ ଭଜା ହେବ, ଆଉ ବି କିଛି ହେବ। ଏଇଟା କିନ୍ତୁ ଗାଁରେ କିନ୍ତୁ ପ୍ରାୟତଃ ଟାଇମ୍ ଶାଗ ମିଳେ। ଆଉ ମୁଁ ବି ଆଜି ସଜନା ଶାଗ ଖାଇବେଲି ପୁରା, ଯାହା ହଉ ମିଳିଗଲା, ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଭୁବନେଶ୍ୱରରେ ମିଳେନି ସବୁବେଳେ, ସବୁବେଳେ କ'ଣ ମାନେ ରେୟାରଲି ହିଁ ମିଳେ। ତ ସେଥିପାଇଁକା ମୁଁ ଏଠି ବାଛି ବୁଛି ଦେଉଛି, ତାପରେ ଭଜା ହେବ। ତାପରେ ମୁଁ 8ଟା 9ଟା ବେଳକୁ ଯାଇକିରି ଗାଧେଇ ଯିବି, ତାପରେ ଆସି ପଖାଳ ଖାଇବି। ତ ଚାଲନ୍ତୁ, ଶାଶୁଘର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଆମେ ଶାଗ ଭାଜିବୁ। ଶାଗ ବାଛି ବୁଛି ଦେଲି। ବୋଉ ଖାଲି ଆସି ବାର ବାର ସରା ସରା, ସେମିତି ବାଛି ଦେ, ସେମିତି ବାଛି ଦେ। ଆରେ ସେମିତି କେମିତି ବାଛିବି? ମାନେ ବୋଉ କହୁଛନ୍ତି ଯେ ବଡ଼ ବଡ଼ ଡାଙ୍ଗ ରହିଲେ ଚଳିବ। ତ ଆମେ ଏବେ ହଜବେଣ୍ଡ ୱାଇଫ୍ ଶାଗ ଭାଜିବୁ। ଇଏ ଶାଗ ଭାଜିବେ, ମୁଁ ତାଙ୍କୁ ବତେଇଦେବି। ଇଏ ଶାଗ ଭାଜିବେ, ହାଇ ବୋଲ। ଇଏ ଶାଗ ଭାଜିବେ, ମୁଁ ତାଙ୍କୁ କହିଦେବି। ସାର୍ ଆସିକି ତାଙ୍କ ଘରେ ଶାଗ ଭାଜୁଛନ୍ତି। କେତେ ଶାଗ ମୁଁ ବାଛି ବାଛି ପରିଶ୍ରମ କରିକିରି ବାଛିଲି। ଶାଗ ଦେଖନ୍ତୁ କେତିକି ହେଇଗଲା। ଏତେ ବଡ଼ ପରିବାରକୁ କେତିକି ଶାଗ ହେଇଗଲା। ଏଠି ଆଳୁ ବି ସିଝା ହେଇଛି, ଆଉ ଏଠି ଶାଗ। ମୁଁ ତ ରସୁଣ ଛେଚିବି। ଶୁଣ, ଶାଗଟା ଦେଖିକିରି ଆଉ ଟିକେ ପାଣି ମରିଲା ପରେ ତାକୁ ତମେ ଟିକେ କଡ଼ କଡ଼ କରିକିରି ବନ୍ଦ କରିଦେବ। ଶାଗ ତାଙ୍କୁ ଭାଜି ଆସେନି, ତାଙ୍କୁ ମୁଁ ବତେଇଛି, ସେ ଭାଜୁଛନ୍ତି। ସଜନା ଶାଗ, ସଜନା ଶାଗ ଆମମାନଙ୍କର ବହୁତ ହି ଫେଭରେଟ୍। ଗାଁକୁ ଆସିଲେ ମିଳିଯାଏ। ହଁ, ଇଏ ମ୍ୟାଡ଼ାମ୍ କ୍ଲାସ୍ କରୁଥିଲେ। ଆମର ତିନିଟା ଗ୍ଲାସ୍ ଗ୍ୟାସ୍ ଚୁଲା ଆସିଛି କହୁଛି। ଥ୍ରୀ ବର୍ଣ୍ଣର ବାଲା ଗ୍ୟାସ୍ ଷ୍ଟୋଭ୍ ଏଠି ବି ଆସିଯାଇଛି। ତ ମୁଁ ଯାଉଛି ବାରିକୁ ପାଣି ଆଣିବାକୁ। ଆଉ ତାଟିଆ ଗିନା ବି ରଖିଛି ଏଥିରେ, ମାଜିକି ଧୋଇକି ଆଣିକି ଆସିବି। ଯାଉଛି ବାରିକୁ।
Best of luck.
ଏବେ ମୁଁ ଦୋକାନ ଯାଉଛି କୁହୁ ପାଇଁକା କ'ଣ ଖାଇବା ଜିନିଷ ଆଣିବି। ଶାଗ ବାଛିଦେଲି, ଘର ଓଳେଇଦେଲି, ଆଉ ଯାଇକି ଟ୍ୟୁବୱେଲ୍ରୁ ବାସନ ମାଜି ଆଣିକି ବାଲ୍ଟି ଧରିକି ଯାଇଛି, ଟ୍ୟୁବୱେଲ୍ରୁ ପାଣି ଆଣିବି। ଏଇ ଟ୍ୟୁବୱେଲ୍ରୁ ଆଗ ପୁଅକୁ ଖାଇବାକୁ ଦେଇଦେଇ କ୍ଷୀର ଗରମ ପାଇଁ ବସେଇ ଦେଇଛି। ପଇସା ନେଇଯାଉଛି ଦୋକାନକୁ, କ୍ଷୀର ଫିର ଯେଉଁ ବିସ୍କୁଟ ଫିସ୍କୁଟ, କେକ୍ ଫେକ୍ କ'ଣ ଥିବ ଆଣିକି ଆସିବି, ସେ ଖାଇବ। ଶହେ ଶହେ ହେଇଗଲି। ଆମ ଘର ଏମିତିଆ। ଯେଉଁମାନେ ବି ନୂଆ ଦେଖୁଥିବେ, ସେମାନେ କାଳେ କନଫ୍ୟୁଜ୍ ହେବେ। ତ ଆମ ଘରରେ ଟେଣ୍ଟ ପାର୍ଟି ଜିନିଷ ସବୁ, ଦେଢ଼ଶୁରଙ୍କର ବିଜନେସ୍, ସେଥିପାଇଁକା ଘରେ ଏଇସବୁ ଜିନିଷ ଆମର, ଏଇସବୁ ଜିନିଷରେ ହିଁ ଆମ ଘର ସବୁବେଳେ ଫୁଲ୍ ଫୁଲ୍। ତ ପ୍ଲିଜ୍ କିଛି ମାଇଣ୍ଡ କରିବେନି। ଏସବୁ ପାଇଁ ଘର ହେଉଛି। ଆଉ ଆଜି ଆପଣମାନଙ୍କୁ ଆମର ଛାତ ଉପରେ ନୂଆ ଘର ଆହୁରି କାମ ଚାଲିଛି, ସେଇଟା ଆଜି ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ସବୁ କାମ ସାରିଦିଏ, ତାପରେ ଦେଖେଇବି ଫୁର୍ସତରେ।
ଭାଇନା ଖାଇବେ କେନି? ଆଁ।
ତ ଫ୍ରେଣ୍ଡସ୍, ସବୁ କାମ ସରିଲା, ମାନେ ସକାଳର ଯେତିକି ଯାହା କାମ ମୋର ସରିଲା। ମୁଁ ଯାଉଛି ଏବେ ଗାଧୋଇବା ପାଇଁ। ଆଜି ଏଇ ଶାଢ଼ୀ, ଯେତେକ ସବୁ ନୂଆ ଶାଢ଼ୀ ହେଇଥିଲା, ଏବେ ମୋ କାମରେ ଲାଗିଲା। ଘର ଏପଟେ କ୍ଲାସ୍ ଚାଲିଛି। ମୁଁ ଯାଉଛି ଗାଧେଇକି ଆସିଲେ, ମେଡ଼ିସିନ ନେଇଗଲି। ମୁଁ ଯାଉଛି ଗାଧେଇକି ଆସିବି, ଆସିଲେ ରୋଷେଇ କରିବି। ବୋଉ ଭାତ ବସାଉଛନ୍ତି, ମୁଁ ଆସିକି ଡାଲି ତରକାରୀ ଯାହା ହେବ ମୁଁ ଆସିକିରି କରିବି। ଚାଲନ୍ତୁ ଯିବା। ମ୍ୟାଡ଼ାମ୍ ପଢ଼ୁଛନ୍ତି, ଆଉ ବେଶୀ ସମୟ ମୁଁ କଥା ହେବିନି, ମୁଁ ଗାଧେଇକି ଆସି ସାରେ।
ଛୁଙ୍କ, ଡାଲି ଛୁଙ୍କ ଦେଉଛି। ଆଉ ଏଠି ମୁଁ ସନ୍ତୁଳା ବନେଇବି। ବାଲ୍ଟିରେ ଧୁଆ ହେଉଛି ପରିବା। ଯେମିତି ଭୁବନେଶ୍ୱରରେ ମିକ୍ସ ସନ୍ତୁଳା ବନା ହୁଏ, ତ ସେମିତି ବନେଇବି ସନ୍ତୁଳା। ସବୁ ବୋଉ କାଟି କୁଟି ଦେଇ ଯାଇଛନ୍ତି, ମୁଁ ତାକୁ ସବୁ ବାଲ୍ଟିରେ ପକେଇକି ଧୋଇବାକୁ ନେଇ ଆସିଛି। ଆଉ ଏପଟେ ମୁଗ, ଆଳୁ, ବାଇଗଣ, ଟମାଟର ହେବ, ଛୁଙ୍କ ଦେବି ଡାଲମାର। ପୁରା ଦେଖୁଥିବେ ବ୍ଲାକ୍ ବ୍ଲାକ୍ ଦେଶୀ ମୁଗ ଡାଲି, ଏଇଟା ପୁରା ମାନେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଆଉ ଆମର ଏମିତିକା ପାଣି ବି ଏପଟର ଏଇଟା ଏମିତିଆ କଲର୍ ହିଁ ଦେଖାଯିବ। ଏପଟ ପାଣି ବି ସେମିତିଆ। ବୋଉ ତାକୁ ପୁରା ଜରଖା ଘୋଟି ଦେଇଛନ୍ତି ପୁରା। ବୋଉ ଆକୁ ପୁରା ଏମିତି ଯେଉଁ ଘୋଟନ୍ତିନି, ସେଇଥିରେ ଡାଲି ଯେଉଁଥିରେ ଘୋରା ହୁଏ, ଦହି ଯେଉଁଥିରେ ହୁଏ, ସେଇଥିରେ ବୋଉ। ତ ଏଇଟା ଆମର 3 ଟିକିଆ ଗ୍ୟାସ୍ ଚୁଲା, ଦେଢ଼ଶୁର ଯାହା ଆଣିଛନ୍ତି, ଏବେ ଏବେ ନୂଆ ଆସିଛି। ଆଉ ମୁଁ ଟିକେ ଧୀରେ ଧୀରେ କଥା ହେବି, କାହିଁକିନା ଯେହେତୁ ଶାଶୁଘର, ତ ଧୀରେ ଧୀରେ କଥା ହେବି। ଆଉ ମିଷ୍ଟର ରାଜ ବାବୁ କ'ଣ କରୁଛନ୍ତି କହିଲେ, ଛାତ ଉପରେ ଯାଇକିରି ଗୋଟେ ବଢ଼ିଆ କାମ କରୁଛନ୍ତି। ସେଇଟା ମୁଁ ଆପଣମାନଙ୍କୁ ରୋଷେଇ ତରକାରୀ ବସେଇ ଦିଏ, ନେଇକିରି ପୁରା ଦେଖେଇବି। ବସେଇ ଦିଏ, ତାପରେ ଦେଖେଇବି। ଆପଣମାନେ ଦେଖିଲେ ପୁରା ସରପ୍ରାଇଜ୍ ହେଇଯିବେ ମିଷ୍ଟର ରାଜ। ହେଇଗଲା ଆମର ଟେଷ୍ଟି ଡାଲେମା। ବୋଉ କହିଥିଲେ ଏଇଟା ଗୋଟେ ଗରମ ପାଣି ଅଛି, ଦେଇଦେବୁ ଟିକେ ଟିକେ ଦେଇଦେଉଛି, ବେଶୀ ଦେବାନି, ପାଣିଆ ହେଇଯିବ। ଏଠି ମୁଁ ରସୁଣ ଛେଚୁଛି କହୁଛି, ରସୁଣ ଛେଚୁଛି, ସନ୍ତୁଳା ହେବ।
ଏ ମସଲା ଦେ।
ତ ରାଜ ଆମର ଛାତ ଉପରେ ଯେଉଁ ଘର ହେଉଛି, ସେଇ ଘରର କାମ ସବୁ କରୁଛନ୍ତି, ମାନେ ସିମେଣ୍ଟ ଗୋଡ଼ି ମିସ୍ତ୍ରୀଙ୍କ ପାଖକୁ ଦିଆ ନିଆ କରୁଛନ୍ତି, ଇଟା ଫିଟା ପକାଉଛନ୍ତି। ଭାଇ ଅଛନ୍ତି, ଦେଢ଼ଶୁର ଅଛନ୍ତି, ଶ୍ୱଶୁର ଅଛନ୍ତି। ତ ମୁଁ କଥା ହେଇପାରିଲିନି, କିଛି ଦେଖେଇ ପାରିଲିନି, ପରେ ଦେଖେଇବି। ସେମାନେ ତଳକୁ ଆସିଯାଆନ୍ତୁ, ତାପରେ ଯିବା ଆଉଥରେ।
ଟିକେ ବିରିୟାନୀ କରୁନୁ, କଣ କରିବା? ପହଁରା କାହିଁରେ? ଓ ପହଁରା ଏଇଠି, ଏଇ ଶୁଣୁ, ପହଁରା ଦେ।
କଣ ହେଲା?
ମାଟି ପକଉଛି।
କଣ ଦିଆଗଲା ଦାଦା? ମତେ ଟିକେ ବନ୍ଧା ବନ୍ଧି ଶିଖେଇଦେଲେ ହୁଅନ୍ତାନି? ମୁଁ ତ ଆସି ତମ ଟେଣ୍ଟରେ ହଜାର ମାନେ ବର୍ଷ ନା 2 ବର୍ଷ ହେଇଗଲା, ଗୋଡ଼େଇ ଗୋଡ଼େଇ ତ ବନ୍ଧା ବନ୍ଧି। ତମ ତ ଗୋଡ଼େଇ ଗୋଡ଼େଇ ମୋର ମାନେ 6-7 ହଳ ଚପଲ ପଳେଇଲା।
ପୁରା ଅନ୍ଧାର ଅନ୍ଧାର ହେଉଛି ଫ୍ରେଣ୍ଡ, ସେଥିପାଇଁ କିଛି ତ ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ। ତଥାପି ଟିକେ ଟିକେ ଦେଖିଦେଉଛି, ଆପଣମାନେ ଦେଖାଉଥିବ। ଆଜି ଆମେ କଦଳୀ ପତ୍ରରେ ଖାଉଛୁ, କାହିଁକିନା ଆମ ଘରେ ବହୁତ ଲୋକ, ଘର କାମ ଚାଲିଛି, ମିସ୍ତ୍ରୀ ପଟା ସମସ୍ତେ। ସେଥିପାଇଁକା ଆମେ ଭାତ, ଡାଲମା, ବୋଉ ଘରୁ ଆସିଛି ତରକାରୀ, ଶାଗ ଭଜା। ଏଠି ହେଇଥିଲା ଡାଲମା, ସନ୍ତୁଳା, ଏ ରହିଲା ସନ୍ତୁଳା। ତ ଆମେ 2 ଜଣ ଖାଇ ନେଉଛୁ ମିଶିକିରି।
ଲାଗୁଛି ନା ମୁଁ ଗୋଟେ ଟିପିକାଲ ଓଡ଼ିଆ ଘରର ବୋହୂ। ବୋଉ ଗଲେ ଡିଲରକୁ, ମାନେ ଯେମିତି ଓଡ଼ିଆ ଘରର କଥା, ବୋଉ ଗଲେ ଡିଲରକୁ, ସଞ୍ଜ ବୁଡ଼ି ଆସିଲାଣି, ମୁଁ ଧରିକି ଆସିଗଲି ବାସନ ମାଜିବା ପାଇଁ। ରାତି ହେଇଯିବ, ଏଠିକି ଆଉ ବାରିପଟକୁ ଆଉ ଆସି ହେବନି। ମୁଁ ଏବେ ବାସନ ମାଜିବାକୁ ଆସିଲି। ଏବେ ଯାଇକି ଘର ଓଳେଇବି, ତାପରେ ଚା ବନେଇବି। ମୁଣ୍ଡ ଧକ ଧକ ବିନ୍ଧୁଛି। ତାପରେ ରାତିର ରୋଷେଇ ହେବ। ବାସନ ମାଜିବାକୁ ଚାଲି ଆଇଲି। ତ ମୋ ବାସନ ଧୁଆ ସରିଲା। ବାସନ ମଜା ହେଲା କେଉଁଥିରେ କହିଲେ, ପୁରା ନ୍ୟାଚୁରାଲ ପାଉଁଶ, ଘଷିର ପାଉଁଶ ଆଉ ସର୍ଫର ମିକ୍ସଚରରେ ମଜା ହେବ। ଘଷିରୁ ହେଇଥାଏ ପାଉଁଶ, ଜଳା ହେଲେ ସେଇଟା ପାଉଁଶ ବାହାରିବ। ଆପଣମାନେ ଜାଣିଥିବେ, ଯେଉଁମାନେ ଜାଣିନଥିବେ କହିଦେଲି। ପୁରା ଟିପିକାଲ ଗାଁର ଜିନିଷ, ପାଉଁଶ ସର୍ଫ ଗୋଳା ହେଇଥିଲା, ମାଜିଲି। ମୁଁ ଧଇଁ ସଇଁ ହେଇଯାଉଛି ଟ୍ୟୁବୱେଲ୍ ମାଡ଼ିକିରି, ଆଦତ ନାହିଁ ନା, ବଟ୍ ଚଳେଇବା କରିବା। ଚାଲିଲି ମୁଁ ଘର ରଖି ଘର ଝାଡ଼ୁ କରିବି। ତ ଫ୍ରେଣ୍ଡସ୍ ମାନେ, ମୋ ଲୁକ୍କୁ ଇଗ୍ନୋର କରିଦେବେ। ଝାଳୁଆ ତେଲିଆ ଚୁଟି ଚିପକୁ ଚିପକୁ, କାହିଁକିନା ଓଢ଼ଣା ଭିତରେ ରହୁଛି ଶାଶୁ ଘରେ ତ ଆଉ ଏତେ ଆଉ ହେଇପାରିବିନି। ଯେତେବେଳେ ମିଳିବ ସମୟ ସେତେବେଳେ ହେବି। ବଟ୍ ଆଜି ବହୁତ ବ୍ୟସ୍ତତା ଭରା ଥିଲା। ଆଜି କ'ଣ ଏବେ ଚାଲିଛି ଶାଶୁଘରେ ଏଇଆ, କାହିଁକିନା ଯେହେତୁ ଘର ଉପରେ କାମ ଚାଲିଛି, ସେଥିପାଇଁକା ମିସ୍ତ୍ରୀ କେତେ ଜଣ, ଘରର ମେମ୍ବର୍ସ ପ୍ଲସ୍ ବାହାରୁ କିଛି ଜଣ ଖାଇଲେ, ତ ଜାଣିଥିବେ କେତେ କାମ, କେତେ ଥର। ଆଜି ମୁଁ ଏତେ ଥର ଯାଇଛି ଟ୍ୟୁବୱେଲ୍ ପାଖକୁ, ବାସନ ମଜା, ପାଣି ଆଣେ, ଭିଡ଼ିଓ ସବୁ କିଛି କରିପାରିଲିନି। କେମିତି ପାରିବି? ମୋର କିଏ କ୍ୟାମେରାମ୍ୟାନ୍? ମୋ କ୍ୟାମେରାମ୍ୟାନ୍ ବର୍ଷା ବୈଶାଖୀ, ସେମାନେ ତ ସାଡ଼େ ରହିଲେ। ସେ ଯାହା ବି ସୁଟିଂ କରିଦିଅନ୍ତି, ସେମାନେ ସାଡ଼େ ରହିଲେ। ଆଉ ହଜବେଣ୍ଡ ଆଜି ସେ ତାଙ୍କ ଛାତ ଉପରେ କାମରେ ଲାଗିଗଲେ। ଲାଇଟ୍ଟା ପଡ଼ୁଛି କେମିତି ମୋ ଫେସ୍ରେ ଆସିକିରି। ତ ସେ ତାଙ୍କର ସେଠି ଛାତ ଉପରେ କାମରେ ଲାଗିଲେ, ଭାଇ ହେରିକାଙ୍କୁ ହେଲ୍ପ କଲେ। ତ ମୋତେ ଆଉ ଧରିବ କିଏ କ୍ୟାମେରା? ମୁଁ ବି ସମୟ ବି ନଥିଲା ସୁଟିଂ କରିବା ପାଇଁ। ମୁଁ ସବୁ ଶ୍ୱଶୁରଙ୍କୁ ଖାଇବାକୁ ଦେବା, ଦେଢ଼ଶୁରଙ୍କୁ, ଆଉ ମୋ ଝିଅ, ମୋ ସ୍ୱାମୀ, ଏମାନଙ୍କର ସବୁ ମାନେ ଖବର ବୁଝିବା। ଆଉ ଏଠି ଆଉ ସେଠିର ବି ବହୁତ ଫରକ। ଏଠି ସବୁ ପାଇଁ ବାହାରେ କରିବା ପାଇଁ ପଡ଼େ, ସେଠି ଘର ଭିତରେ ସବୁ ଏଇଟା ହିଁ ଥାଏ କଥା। ତ ଚୁଟି ଫୁଟି ପୁରା ଝାଳରେ ପୁରା ଓଦା, କାହିଁକିନା ଯାହା ବି ଶୁଖନ୍ତା କ'ଣ ଓଢ଼ଣା ପଡ଼ିକି ରହୁଛି, ସେଥିପାଇଁକା ତ ଶୁଖୁନି। ତ ଆଜି ଆପଣମାନଙ୍କୁ କହିଥିଲି ନା ଘର ଦେଖେଇବି, କିନ୍ତୁ ସେ କଥାଟା ଯେଉଁ ଛାତ ଉପରେ ଘର କାମ ହେଉଛି, କାମ ଦେଖେଇଲି, ବଟ୍ କେମିତି କ'ଣ ସବୁ କ'ଣ ଡିଜାଇନ୍ ସେଇଟା ହେଉଛି ସେଇଟା ଦେଖେଇବି ବୋଲି ଆଉ ଦେଖେଇ ପାରିଲିନି, କାହିଁକିନା ସନ୍ଧ୍ୟାବେଳେ କାମ ସରିଲା ଆଉ ସେଠି ଭାଇ ହେରା ସବୁ ଥିଲେ, ମୁଁ ଆଉ ଛାତକୁ ଯାଇପାରିଲିନି। କୁହୁ ଯାହା ଟିକେ ନେଇ ଦେଖେଇ ସୁଟିଂ କରିଦେଇଛି, ବଟ୍ ମୁଁ ଯାଇପାରିଲିନି। ରାଜ କାମ କଲାବେଳେ ଯାଇକି ଟିକେ ମଜା କରିଥାନ୍ତି, ମୁଁ ବି ଟିକେ କାମ କରିଦେଇଥାନ୍ତି, ମିସ୍ତ୍ରୀ ହେଇଯାଇଥାନ୍ତି, କିନ୍ତୁ ଦେଖେଇ ପାରିଲିନି, କାହିଁକିନା ଭାଇ ଥିଲେ, ସେଥିପାଇଁକା ଯାଇପାରିଲିନି। ତ ଆଉ ନେକ୍ସଟ ଡେ କେଉଁଦିନ ଗୋଟେ ଦେଖେଇଦେବି ଆଉ, ଯେତେବେଳେ ଭାଇ ନଥିବେ। ମୁଁ ବି ଦେଖିନି ଏ ଯାକେ ଘର, ସରି, ଆପଣମାନଙ୍କୁ ତ ଦେଖେଇବି, ମୁଁ ବି ଦେଖିନି ଛାତ ଉପରେ କେମିତି କ'ଣ ହେଉଛି। ରାଜ ଦେଖିଦେଇ ଆସି ମୋତେ କହିଲେ ମୁଁ ଏମିତି ହେଉଛି ସେମିତି ହେଉଛି। ମୁଁ ପୁରା ଏକ୍ସାଇଟେଡ଼ ଦେଖିବା ପାଇଁକା, କିନ୍ତୁ ମୁଁ ଛାତକୁ ଯାଇପାରୁନି, କାହିଁକିନା ଭାଇ ହେରିକା ଅଛନ୍ତି। ତାପରେ ସନ୍ଧ୍ୟା ହେଇଯାଉଛି, ଦିନରେ କାମ ଲାଗୁଛି, ଆଉ ବାହାଘର ତ ଗୋଟେ ଦିନ ଗଲା, ଆଉ ଆଜି ଗୋଟେ ଦିନ, ଆଉ ତ ମୁଁ ଟାଇମ୍ ପାଉନି। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ହେଇଛି, କ'ଣ ହେଇଛି ଜାଣିଛ ନା? ଏଇଟା ଦେଖେଇବି ଚାଲନ୍ତୁ। ଏଇଠି ଇଏ ଦେଖୁଛନ୍ତି, ମୋତେ ବୋଉ ଦେଇଛନ୍ତି ଏ ପାଉଁଜି ଆଜି ସରପ୍ରାଇଜ୍। ମୋ ପାଇଁ ପୁରା ସରପ୍ରାଇଜ୍। ଆଉ ମୁଁ ରୋଷେଇ କରୁଛି, ବୋଉ ଡାକିଲେ, କହିଲେ ଆଉ ଆଇଲୁ ଆଇଲୁ ଆଡ଼େ। ମୁଁ କହିଲି କ'ଣ? ନା ଏଇଟା ଦେଖିଲୁ। ମୁଁ କହିଲି ହଁ ଭଲ ହେଇଛି। ନା ଏଇଟା ତୋ ପାଇଁ ନେ ପିନ୍ଧେ। ଖୁସି ଲାଗିଲା। 100 ଟଙ୍କାର ଜିନିଷଟା ହଉ ପଛେ, ଶାଶୁଙ୍କଠୁ ଗିଫ୍ଟ ପାଇକିରି ଏଇଟା ବହୁତ ବଡ଼ ଖୁସି। ସିଏ ପୁଣି ଶାଶୁ ଘରକୁ ଆସିକିରି। ସେଠି ଥିବା ବୋଉ ମୋତେ ଆଗରୁ ଥରେ ଗୋଟେ ଶଙ୍ଖା କିଣିଦେଇଥିଲେ 200 250 ଟଙ୍କାରେ। ସେ ରୂପା ହଉ ନ ହଉ ପଛେ, ରୂପା ଫୁପା ତ ବୋଉ ବି ଦେବେ। ଆଜି କିନ୍ତୁ ଇମିଟେସନ୍ ବାଲା ଆସିଥିଲା ତ ଏଇଠିକି ପାଉଁଜି ଆଉ ଝୁଣ୍ଟିଆ ବାଲା ବିକିବା ପାଇଁକା, ତ ବୋଉ ଗୋଟେ କିଣିଦେଇଛନ୍ତି। ଆଉ ମୁଁ ପୁରା ଆଶ୍ଚର୍ଯ୍ୟ, ମୁଁ କହିଲି ଆରେ ବା, ଶାଶୁ ମାଆଙ୍କଠୁ ପାଉଁଜି ଗିଫ୍ଟ, କି ଭାଗ୍ୟ ମୋର, ପୁଣି ଗାଁକୁ ଆସିକିରି, ମାନେ ଭାବିନଥିଲି। ତ ଏମିତି ଡିଜାଇନ୍, ଏଇ ଯେଉଁ ମୋଟାଳିଆ ଡିଜାଇନ୍ ମୁଁ କେବେ ବି ଲଗେଇନି। ମୁଁ ବାହାଘରରେ ଲାଷ୍ଟ ଯାହା ଲଗେଇଥିଲି ଛମଛମ ବାଲା, ପୁରା ଚାରିପଟ ଛମଛମ। ସେଇଟା ବାହାଘର କିଛି ଦିନ ପରେ ତାକୁ ମୁଁ ଚେଞ୍ଜ କରି ସରୁ ସରୁ ନେଇ ଆଇଲି। ମୁଁ କହିଲି ଆଉ ତ ଜୀବନରେ କେବେ ଏତେ ଛମଛମ ପରେ ଆଉ ସେଇଟା ବାହାଘର ନ୍ୟୁଲି ମ୍ୟାରେଜ୍ ବେଳେ ହିଁ ଭଲ ଲାଗିବ, ପରେ ଆଉ ଭଲ ଲାଗିବନି।
ତ ତାକୁ ଚେଞ୍ଜ କରି ମୁଁ ସରୁ ସରୁ ନେଇ ଆସିଥିଲି। ଏତେ ଦିନ ପରେ ପୁଣି ବୋଉ ଦେଇଛନ୍ତି ଏମିତିଆ ମୋଟା ମୋଟା। ଏବେ ଯାଉଛି ଲଗେଇଦେବି, କାହିଁକିନା ଭୁବନେଶ୍ୱରରେ ଆଉ ଏଗୁଡ଼ା ସବୁ ଇଚ୍ଛା ହେବନି। ଏଇଠି ଯେହେତୁ ଶାଢ଼ୀ ପିନ୍ଧା ହେଉଛି, ଏଇଠି ଟିକେ ଛମଛମ ଭଲ ଲାଗିବ। ଏ ଛମଛମ ବି ଜୋରସୋର ହେଉଛି। ତ ଏଇଟା ଶାଶୁ ମାଆଙ୍କ ଗିଫ୍ଟଟା ପିନ୍ଧିଦେବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ରହିଲି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋ ଶାଶୁଘର ବ୍ଲଗ୍, ଗାଁ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ ମୁଁ ଭାବୁଛି। ଆଉ ଗାଁରେ ବ୍ଲଗ୍ କରିବା ବହୁତ ହି ଟଫ୍, ବହୁତ ହି ଟଫ୍। ଆଜି ଏ ବୋହୁ ବହୁତ ହି ଟଫ୍। ତ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ପାଇଁ ବହୁତ ହି ଟଫ୍ ଏଠି ଓଢ଼ଣା ଦେଇକିରି ରୋଷେଇବାସ କରିବା, ବ୍ଲଗ୍ ସୁଟିଂ କରିବା, ଯେତିକି ପସିବୁଲ୍ ତାକୁ ପୁଣି ଏଡ଼ିଟ୍ କରିବା, ପବ୍ଲିଶ କରିବା, ବହୁତ ହି ମାନେ କଷ୍ଟ। ତ ଏବେ ଟିକେ ମୁଣ୍ଡ ବିନ୍ଧୁଛି, ରେଷ୍ଟ ଟିକେ ଭଲସେ ହେଉନି। ଯାଉଛି ଟିକେ ଚା କରିବି। ଇଏ ବି ଆଜି ଛାତ ଉପରେ କାମ କରିକିରି ଅଭ୍ୟାସ ନାହିଁ। ସିଏ ପୁରା ମାନେ 4-5 ଘଣ୍ଟା ମାନେ ସିମେଣ୍ଟ ବୁହା ବୋହି, ଇଟା ବୁହା ବି, ତାଙ୍କ ଦେହ ପୁରା ପେନ୍ ହେଉଛି କହିଲେଣି, ମୁଣ୍ଡ ବିନ୍ଧୁଛି କହିଲେ, ଦେହ ବି ଦରଜ ଲାଗୁଛି। ତ ଟିକେ ଚା କରିବୁ ଆମେ, ଆଙ୍କର ମୋର ପିଇବୁ, ମୋ ପୁତୁରା ବି ପିଇବ, ମିଶିକିରି ଆମେ ତିନି ଜଣ ଚା ପିଇବୁ। ତ ଏମିତି। ଆଉ ବୋଉ ଘରକୁ ଯାଏନି, ବୋଉ ଘରକୁ ଗଲେ ବ୍ଲଗ୍ କରିବି। ତ ବାହାଘର ବ୍ୟସ୍ତ ରହିଗଲି, ତାପରେ ଏଠି ଘର କାମ ଭିତରେ। ଆଜି ଟିକେ ମଝିଆଣି ଯାଙ୍କ ଦେହ ଖରାପ, ସେଥିପାଇଁ ରୋଷେଇବାସର ଟିକେ ସେଠି, ନହେଲେ ସିଏ କାମ କଲେ ମୁଁ ଏତେଟା କିଛି କରେ ନା। ଯେହେତୁ ସିଏ ତାଙ୍କ ଦେହ ଖରାପ, ସିଏ ଶୋଇଲେ, ତ ମୁଁ ଆଉ ମେଡ଼ିସିନ ପଟା ବି ଆଣିଛନ୍ତି, ତ ସେଥିପାଇଁକା ମୁଁ ଲାଗିଗଲି ଆଉ ବୋଉଙ୍କ ସହିତ। ବୋଉଙ୍କର ମୋର ବଡ଼ ଯା ତ ସେପଟରେ ରୁହନ୍ତି, ଆଉ ସେ ତ ଗାଈ ଖବର ବୁଝନ୍ତି। ଆଉ ଏମିତି ଆଉ ଟିକେ କହିଦେଲି ଅପଡ଼େଟ୍। ତ ଏବେ ଯାଉଛି ପିନ୍ଧିବି ଛମ୍ ଛମ୍ ବୋଉଙ୍କ ଗିଫ୍ଟ। ମାନେ ଏକ୍ସାଇଟେଡ଼ କାହିଁକି, ଏମିତି ମୋ ଗୋଡ଼କୁ କେମିତି ମାନୁଛି ଦେଖିବା, କେବେ ଲଗେଇନି, ବହୁତ ଦିନ ହେଲାଣି। ତ ରହିଲି ଫ୍ରେଣ୍ଡସ୍, ଲଭ୍ you. ବହୁତ ସାରା ଲାଇକ୍ସ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye, take care.
पत्तियां पाही चूड़ा मेरे दिल के लिफाफे में तेरा खत है जानिया, ना चीज ने कैसे पाली जन्नत ये जानिया वे। बन ठन के मुटियारा आइयां आइयां पटोला बन के, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ, ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ।
मैं जितना तुम्हें देखूं,
ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ।
तुझे कितना।